ନମସ୍କାର, ଜୟ ଜଗନ୍ନାଥ। ମୋ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏତେ ଦିନ ପରେ ବ୍ଲଗ୍ କରୁଛି, ଯେହେତୁ ମୁଁ କଲେଜ ପଳାଉଥିଲି। କଲେଜରେ ଆସିଲା ବେଳକୁ 5ଟା 6ଟା ହେଇଯାଏ। ତ ଆସିଲା ବେଳକୁ ଏତେ ଲେଟ୍ ହେଇଯାଏ ଯେ ମୁଁ ଶୋଇପାରେ। ଆଉ ଘରେ ବି କିଛି ଏତେ କାମ କରିପାରେନି, ମୋ ମମି ଏକାଠିଆ କରୁଛନ୍ତି। ଆଉ ଲିସା କଥା ତ ଛାଡ଼, ସିଏ ଆସୁଛି ମୋ ଠାରୁ ଆହୁରି ଲେଟ୍। ଏ ବସିଥିଲି, ମମି କ'ଣ ଆଜି ଗୋଟେ କରିବେ ପିଠା, କ'ଣ ପିଠା କି ଗୁଲୁଗୁଲା ନା କ'ଣ ଏମିତି କରିବେ ଗୋଟେ ତାଳର। ମୁଁ କହିଲି ଚାଲ, ଆଜି ଗୋଟେ ଭଲ ପାଗ ଦେଇଛି, ବର୍ଷା ପାଗ। ଆପାତ ନାଥି ମନେ ହେଲା କ'ଣ ପାଣିପାଗ ଦିଦି। ତ ବର୍ଷା ପାଗରେ ମୋ ମମି କହିଲେ, ହଉ ଚାଲ ଛାଣିଦେବି, ଖାଇବା। ଆଉ ମୁଁ ହଉ ଛାଣିବା। ଆଉ ତାର ଅଲଗା ଗୋଟେ ରେସିପି ପଡ଼ିବ, ଆପଣମାନେ ଦେଖିବେ। ଆଉ ଏଇଟା ଲିସାର ଦେଖନ୍ତୁ ଡ୍ରେସ୍। ଆକ୍ଚୁଆଲି ତାଙ୍କର welcome ଅଛି ତ କଲେଜରେ, ଡ୍ରେସ୍ ମଗେଇଥିଲେ ମ୍ୟାଡ଼ାମ୍। ଡ୍ରେସ୍ କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇ ଦେଇଥିଲି ତା ପାଇଁ। ତାକୁ ଖାଲି ଏଇ ଦୁପଟ୍ଟା ହିଁ ପସନ୍ଦ ଲାଗୁଛି, ଆଉ କିଛି ତାକୁ ଭଲ ଲାଗୁନି। କିନ୍ତୁ ଭଲ ଲାଗେ, ମତେ ଲାଗୁଛି ତାକୁ ଭଲ ଲାଗେ। ଫିଟ୍ ଫାଟ୍ କରିଦେବ ଡ୍ରେସ୍, ଆଚ୍ଛା ଲାଗେଗା। ଆପଣଙ୍କୁ କେମିତି ଲାଗୁଛି ଆପଣ କହିବେ ଟିକେ। ହଉ, ଆଗକୁ ଚାଲନ୍ତୁ। ମମି ପିଠା କେମିତି କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଆଉ ପିଠାର ଅଲଗା ରେସିପି, ପିଠା ସରି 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 ଗୁଲୁଗୁଲା ତ କେମିତି ହେଉଛି ତାର ଅଲଗା ପଡ଼ିବ ରେସିପି। ଆସିକି ମୁଁ ପହଞ୍ଚିଗଲି ମମି ପାଖକୁ। ପହଞ୍ଚିଗଲି କ'ଣ, ଏଇଠୁ ଆସିଲି ତ ଏଇଠି ବସିଲି। ଆଉ ମମି କ'ଣ ହେଇ କ'ଣ ତିଆରି କଲେନି ତାଙ୍କର ତିଆରି। ମମି, ଆଜି କ'ଣ ହବ?
ଆଜି ତାଳର ଗୁଲୁଗୁଲା ଛାଣିବି।
ହଉ।
ତାଳକୁ ଦେଖ, ଏଟା ଛଡ଼େଇବି।
ଆଉ ଦେଖନ୍ତୁ, ଏସବୁ ପ୍ରିପେୟାର ହେଲାଣି। ଆର ଅଲଗା ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିବେ। ଆଉ ଆର ରେସିପି ହେଇସାରିଲା ପରେ ଖାଇକି ଆପଣମାନଙ୍କୁ ଜଣେଇମୁ କେମିତି ହେଇଛି।
ତାଳ ଗୁଲୁଗୁଲା ଖାଇବେ, ପୁରା ବଢିଆ ଲାଗିବ। ଘରେ ଆପଣମାନେ କରିକି ଖାଆନ୍ତୁ, ମାନେ ବହୁତ ପାଟିକି ବହୁତ ଭଲ ଲାଗିବ।
ହେଇଗଲା ବ୍ୟାଟର, ଏବେ ଗୁଲୁଗୁଲା ଛଣା ହବ। ଛଣା ହେଇସାରିଲା ପରେ ମୁଁ ଖାଇକି ଟେଷ୍ଟ କରି ଜଣେଇବି। ହେଲା, ଆମର ତ ଚକଟି ଚକଟି ସରିଯାଇଥିଲା, ଆପଣଙ୍କୁ ଦେଖେଇ ଦେଇଥିଲି। ଦେଖନ୍ତୁ ଏ ଅବସ୍ଥା। ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ମମି ଆଉ ଲିସା। ଇସ୍, କ'ଣ କରୁଛ ମା ଝିଅ?
ଗୁଲୁଗୁଲା ଖାଆନ୍ତୁ ବା, ତାଳ ଗୁଲୁଗୁଲା।
ଦେଖନ୍ତୁ, ଏଠି ଲିସା କରୁଛି ତା ମାନେ ଯୋଉ ଗୁଲୁଗୁଲାର ରେସିପି, ଆଉ ମମି ଏଠି ଛାଣୁଛନ୍ତି, ଆଉ ମୁଁ ଏଠି ବ୍ଲଗ୍ କରୁଛି। ଆପଣମାନଙ୍କୁ ଦେଖେଇବି ଆଗକୁ ଦେଇକି, ଖାଇକି ଦେଖେଇବି ନା କେମିତି ହେଇଛି ବୋଲି। ଏ ଦେଖନ୍ତୁ, ଆମର ଗୁଲୁଗୁଲା ଛଣା ହେଉଛି। ଆମର ଓଡ଼ିଶା ଖାଇବା, ଦେଶୀ ଖାଇବା। ଏଇଟା ଗାଁ ପଟରେ ବେଶୀ ଖାଆନ୍ତି। ଏ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଗାଇସ୍, ଏଇଥିରେ ପିଠା ହବ, ସବୁ ହବ।
ଗାଁର
ତାପରେ ଆଉ 3-4 ମାସ ପରେ ଆମର ଏଠି ଯୋଉ କୁମାର ପୂର୍ଣ୍ଣିମା ପୂଜା ହୁଏ, ଏଇଟାକୁ ରଖା ହେଇଥିବ ମାଟି ପାଖରେ କି କ'ଣ, ତ ୟାକୁ ହାଣିବ, ଭିତରେ ଯେମିତି ନଡ଼ିଆ ଭିତରେ ଗଜା ବାହାରେ, ଏ ଯୋଉ ଫୁଲ ଟାଇପର, ତ ୟା ଭିତରେ ବାହାରିବ। ଆକୁ ଖାଇବା ଆହୁରି ବଢିଆ ଲାଗିବ। ଏଇଟା ଯେବେ ବାହାରିବ ମୁଁ ଆପଣମାନଙ୍କୁ ଦେଖେଇବି। ବୁଝିଗଲା। ଆଉ ଏବେ ଖାଇକି ଦେଖିବାକୁ କେମିତି ହେଇଛି। ଲିସା, ଦେଖ କେମିତି ହେଇଛି, ଖାଇଛି, ଖାଇକି ଦେଖ। ମମି, ଆସିକି ଖାଉନା।
ନା, ମୁଁ ଖାଇବି।
ହଉ, ଟିକେ ଗରମ ଟିକେ ଅଛି, ଆପଣଙ୍କ ପାଇଁ ଟିକେ ଗରମ ଗରମ ଖାଇଦେଉଛି।
ତ ଗାଇସ୍,
ସିଏ ତ କହିଲା କ'ଣ ଭାତ ଖାଇ ଦେଇଛି, ଖାଇବନି। ତ ମୁଁ ଖାଇକି ଦେଖେଇ ଦଉଛି କେମିତି ହେଇଛି।
ତ ଗାଇସ୍ ମାନେ, ଏବେ ମାମା ଯିବେ, ଟ୍ରାଏ କରିବେ, କେମିତି ହେଇଛି କହିବେ। ଗରମ, ଓ ମାଇ ଗଡ୍, ଗରମ ଲାଗିଲା ଚାଇଁ ଚାଇଁ।
ଭଲ।
ତ ଦେଇ ତରଫରୁ ଆସିଗଲା ଡନ୍।
ମ୍ୟାଡମ୍।
ତ ଡାଇବେଟିସ୍ ଲୋକଙ୍କ ପାଇଁ ଠିକ ରହିବ।
ତାଳ ବି ଖାଇଲେ ଦେହ ପାଇଁ ଭଲ ରହୁଛି। ବାଏ ବାଏ, ଟାଟା।